ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1। କଟର କଟର କେଁ କେଁ, ସାରୁ ବୁଦାମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ସିଏ ଖପ୍ କିନା ମାଡ଼ି ବସୁଛି, ସେ କିଏ? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ବେଙ୍ଗ, ଯିଏକି ସବୁବେଳେ କଟର କଟର କେଁ କେଁ ହେଉଥାଏ ଏବଂ ଝିଣ୍ଟିକା ପୋକ ଦେଖିଲେ ସେ ଖପ୍ କିନା ମାଡ଼ି ବସେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ବଡ଼ ଫସିଯାଏ, କୁହ ମୁଁ କିଏ? ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଆନ୍ସର୍ ଦେବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଚାଲୁଣି, ଯେଉଁଟାକି ପତଳା ଜିନିଷ ଚଲେଇଲେ ସେଇଟା ଛୋଟ ଛୋଟ ଜିନିଷ ତା ଦେହରୁ ଗଳିଯାଏ ଏବଂ ବଡ଼ ବଡ଼ ଜିନିଷ ରହିଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ତାହା କ'ଣ? ଆର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ହାଜମଲା। ହାଜମଲା ଖାଇଲେ ଆମର ଯାହା ଖାଇଥିବା ଜିନିଷ ହଜମ ହୋଇଯାଏ, ତେଣୁ ଆମକୁ ଭୋକ ଲାଗେ ଆଉ ଖାଇବାକୁ ବହୁତ ବହୁତ ଟେଷ୍ଟି ଲାଗେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4। କେଉଁ ଜିନିଷ ତୁମେ ଆଣିଲା ବେଳକୁ କଳା, ବ୍ୟବହାର କଲେ ନାଲି ଓ ବ୍ୟବହାର ପରେ ଧଳା ହୋଇଯାଏ? ସଠିକ୍ ଆନ୍ସର୍ ସାଙ୍ଗମାନେ, କୋଇଲା। କୋଇଲା ଆଣିଲା ବେଳେ କଳା ଏବଂ ବ୍ୟବହାର ମାନେ ଜାଳିଲା ବେଳେ ସେଇଟା କ'ଣ ନାଲି ଦେଖାଯାଏ ପୁରା ନିଆଁରେ ଏବଂ ସେଇଟା ବ୍ୟବହାର ପରେ ତା ପାଉଁଶ ହୋଇଯାଏ, ଧଳା ହୋଇଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5। ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ଏଇଟା ଟିକେ ବହୁତ ମାଇଣ୍ଡ ଟ୍ରିକ୍ କୋଶ୍ଚିନ୍। ଆପଣ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଏହାର ଆନ୍ସର୍ ଦେଇପାରିବେ। ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ବାପ ପୁଅ ଦୁଇ ଜଣ, ମାନେ ବାପ ଆଉ ତାଙ୍କର ପୁଅ ଦୁଇ ଜଣ, ସେଣୁ ତିନି ଜଣ, ସେ ମଣ୍ଡା ଛଅଟି ଦୁଇ ଦୁଇଟି କରି ଖାଇଲେ ତିନି ଦୁଗୁଣେ ଛଅ, ମାନେ ଜଣକେ ଦୁଇ ଦୁଇଟି ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।